ରାତିରେ ଶୋଇବା ବେଳେ ବାପା ବୋଉଙ୍କ କଥା ଭାରି ମନେ ପଡ଼େ। କାନ୍ଦି କାନ୍ଦି ରାତିରେ ଆମେ ଶୋଇପଡ଼ୁ। ଓଳିଏ ଖାଇଲେ ଆର ଓଳି ଉପାସ ରହୁଛୁ। ଭାଇ ଭଉଣୀଙ୍କୁ ଖାଇବାକୁ ଦେବା ପରେ ଯାହା ବଳେ ମୁଁ ଖାଇଦିଏ। ବାପା ମା ନଥିଲେ ଯନ୍ତ୍ରଣା ଭିତରେ ଦହଗଞ୍ଜ ହୋଇ କେମିତି ବଞ୍ଚିବା ହୁଏ, ଏଇ ତିନି ଅନାଥ ପିଲାଙ୍କୁ ପଚାରିଲେ ହୁଏତ ସେମାନେ କହିପାରିବେ। କାହିଁକିନା ବାପା ବୋଉଙ୍କ ପାଖରେ ପିଲାମାନେ ଅଳି ଅର୍ଦ୍ଦଳି କରନ୍ତି। ବାପା, ଆମର ନୂଆ ଡ୍ରେସ୍ ଦରକାର। ମା, ବାପାଙ୍କୁ କହ ଆମେ ବାଲିଯାତ୍ରା ବୁଲିବାକୁ ଯିବୁ। ଆଜି ଆଉ କାହା ପାଖରେ ଅଳି ଅର୍ଦ୍ଦଳି କରିବେ ଏହି ପିଲାମାନେ? ପିଲାଙ୍କ ଆଖିରୁ ଲୁହ ଝରିଲେ ବାପା ମାଙ୍କ ଦେହରୁ ଲହୁ ଝରିପଡ଼େ। ଆଜି କିନ୍ତୁ ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହାନ୍ତି। ବାପା ଗାଳି ଦିଅନ୍ତି, ପୁଣି କାନ୍ଧରେ ବସାଇ ପିଲାମାନଙ୍କୁ ମେଳା ବୁଲାନ୍ତି। ମା ବିରକ୍ତ ହୁଅନ୍ତି, କିନ୍ତୁ ପିଲାମାନେ ନ ଖାଇବା ପର୍ଯ୍ୟନ୍ତ ସେ ପାଣି ଟୋପାଏ ବି ପିଅନ୍ତି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା କୁଶିଆପାଳ ପଞ୍ଚାୟତ ଖସାପଡ଼ିଆ ଗାଁର ତିନି ଅନାଥ ପିଲାଙ୍କ କଥା ଶୁଣିଲେ ଆଖିରେ ଲୁହ ଚକେଇ ଆସିବ।
ବେଶୀ ବି ବାପା ବୋଉଙ୍କ କଥା ବହୁତ ମନେ ପଡ଼େ। ଆଉ ସାନ ଭାଇ ଭଉଣୀକି ବି ମୁଁ ବି ନେଇକି ରଖିଛି, କିନ୍ତୁ ଯାହା ଖାଇବାକୁ ଆଣିଲେ ଘୋଡ଼େଇକି ତାଙ୍କ ପାଇଁ ମୁଁ ବି ରଖେ, ତାଙ୍କ ପାଇଁ ରଖେ। ଚାଉଳ 35 କିଲୋ ବି ମିଳୁଛି, ସେ ବି ହଉନି ଆମ ପାଇଁ। ସାନ ଭାଇ ଭଉଣୀକି ଯେ ଖୋଇ ଦଉଛି, ଯେତିକି ହଉଛି ମୁଁ ଖାଉଛି, ନହେଲେ ନା ନା ତରକାରୀ ଶାଗ କିଛି କରିପାରୁନା। ତରକାରୀ ଶାଗ କରିବା ପାଇଁ କିଛି ବି ନାହିଁ। ସେଇ ଲୁଣ ଲଙ୍କା ଲଗେଇ ଆମେ ବି ଖାଇଦଉ। କେତେବେଳେ କିଏ ଦେଲେ ଖାଇବୁ, ନହେଲେ ନାହିଁ। କାହାର ଯଦି ଭୋଜି ପର୍ବ ହେଲେ ଆମେ ଯାଉ, ସେଠି ଖାଇକି ଆସୁ। ଜେଜେମା କଥା, ବାପାଙ୍କ କଥା, ବୋଉ କଥା ବହୁତ ମନେ ପଡ଼େ। କାନ୍ଦି କାନ୍ଦି ରାତିରେ ଆମେ ଶୋଉ। ପାଠ ପଢ଼ିବା କଥା ବି ମନେ ହୁଏ, ଆମେ ପଢ଼ିପାରୁନା, କିଛି ବି ନାହିଁ। ତାପରେ ସବୁ ପିଲା ସବୁ ଡ୍ରେସ୍ ପତ୍ର ଭଲ ମନ୍ଦ ପିନ୍ଧୁଛନ୍ତି, ଆମେ ବି କିଛି ପିନ୍ଧି ପାରୁନା। ଆମ ମନ କଣ ହେଲେ ଆମେ ରହୁ କାନ୍ଦି ବୋବେଇକି।
ବୋଉ ଆରପାରିକୁ ଚାଲିଯିବା ପରେ ଜେଜେମା ହିଁ ଏକମାତ୍ର ସାହା ଭରସା ଥିଲେ। ସେ ବି ଆରପାରିକୁ ଚାଲିଗଲେ। ଯେତେବେଳେ ବାପା ବୋଉ ଥିଲେ, ସେତେବେଳେ ପିଲାମାନେ ଅଭାବ ଅନଟନ କ'ଣ ଜାଣିନଥିଲେ। କିନ୍ତୁ ଏବେ ସାହି ପଡ଼ିଶା ଦେଲେ ଖାଇବେ, ନହେଲେ କର୍ମକୁ ଆଦରି ଉପାସରେ ଶୋଇବେ। ସରକାରୀ ସହାୟତା କହିଲେ ମାତ୍ର 35 କେଜି ଚାଉଳ ମିଳୁଛି, ତାହା ତିନି ପ୍ରାଣୀ କୁଟୁମ୍ବକୁ ନିଅଣ୍ଟ ପଡ଼ୁଛି।
ବାପା ବୋଉଙ୍କ କଥା ବହୁତ ମନେ ପଡ଼ୁଛି। ମା ଥିଲେ ସେ ମା କଥା ବି ବହୁତ ମନେ ପଡ଼ୁଛି।
କେମିତି କ'ଣ ଚଳ, କେମିତି କ'ଣ ଖାଅ?
ଖାଇବାକୁ ବି ନାହିଁ, ଦିନେ ଖାଇଲେ ଦିନେ ଉପାସେ, ନଗେଇ ଖିଆ ବି ନାହିଁ। ରସୁଣ ଏଇ ଲଙ୍କା ଏମିତି ଦଳିକି ଖାଉ। ତରକାରୀ ଟିକେ ବି ଆମ ଘରେ ନାହିଁ, ହଏନା ବି। କିଏ ସାହି ପଡ଼ିଶା ଯିଏ ଦିଅନ୍ତି ଆମେ ଖାଉ। ଏଇ ଦୁଃଖ କଷ୍ଟରେ ସେଇଥିପାଇଁ ମୁଁ ସିଲେଇ ଶିଖିବାକୁ ଗଲି, ପାଠଟା ପଢ଼ି ପାଇଲିନି। ଇଚ୍ଛା ଥାଇକି ବି ପଢ଼ି ପାଇଲିନି। ମୁଁ ମୋ ଭାଇଟାକୁ ପଢ଼େଇବି। ବହୁତ କଷ୍ଟ ଲାଗେ। ଛୁଆ ଯେତେବେଳେ ତାଙ୍କ ବାପା ମାଆଙ୍କ ସାଙ୍ଗରେ ବୁଲୁଥାନ୍ତି, ଆମ ବାପା ମାଆ ନାହାନ୍ତି, ଆମକୁ କେତେ ବହୁତ କଷ୍ଟ ଲାଗେ।
ବାପା ମା ଗଲେଣି ପ୍ରାୟ 10 ବର୍ଷ ଉପରେ ହେବ। ତାପରେ ବାପା ମା ଗଲା ପରେ ସେ ମାମୁଁ ଘର ମା ପାଖରେ ଥିଲେ। ମାମୁଁ ଘର ମା ବି ଗଲେ ଏଇ 4 ମାସ ଯେ ହେବ। ଆଉ ସେମାନେ ଏମିତି ବାହାର ଲୋକଙ୍କ ସାହାଯ୍ୟ, ବନ୍ଧୁବାନ୍ଧବ ସାହାଯ୍ୟ କିଛି କରୁଛନ୍ତି, ଏମିତି ନେଇ ଚଳୁଛନ୍ତି ସେମାନେ।
ତାର କେଇଟି ପିଲା, କେଇଟି ପୁଅ?
ଗୋଟିଏ ପୁଅ, ଦୁଇଟି ଝିଅ। କ'ଣ ଠିକ୍ ଥରେ ଖାଇଲେ 2 ଥର ନାହିଁ, ଆଉ କ'ଣ ବକ୍ତେ ଖାଇଲେ 2 ବକ୍ତ ଖାଇବାକୁ ନାହିଁ। ଏମିତି ସାହାଯ୍ୟ, ବାହାର ସାହାଯ୍ୟରେ ଆଉ କେତେ ଦିନ ସେମାନେ କ'ଣ ବାହାର ସାହାଯ୍ୟ କ'ଣ ସବୁଦିନ ଦେଇପାରିବେ? ଦିନେ ଖାଇଲେ 2 ଦିନ ଉପାସ ରହୁଛି, ଦିନେ ଖାଇ ବକ୍ତ ଖାଇଲେ ତାପରେ ବକ୍ତ ନାହିଁ, ଏମିତିଆ ପରିସ୍ଥିତି। ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ନିବେଦନ, କିଛି ସାହାଯ୍ୟ କଲେ ଯେଉଁମାନେ ଚାହିଁବେ ବାହାର ଲୋକ ସାହାଯ୍ୟ କରିବା ପାଇଁ ବି କରିପାରିବେ, ସେ ପାଇଁ କିଛି ଅସୁବିଧା ନାହିଁ।
ଆପଣମାନଙ୍କ ତ ମୁଁ ଏଇ ଖବରଟି ପାଇ ବଡ଼ ଦୁଃଖ ପରିତାପର ବିଷୟ। ଯାହା ହଉ, ସେଇ ଦୁଇଟି ଝିଅ ଏବଂ ଗୋଟେ ପୁଅ, ସେ କିଛି ପାଉନାହାନ୍ତି ସୁବିଧା ଏବଂ ଯାହା ଗଣ୍ଡେ ଚାଉଳ ପାଉଛନ୍ତି। ଆଉ ଆମର ସରକାରୀ ତରଫରୁ ଯାହା ସବୁ ସୁବିଧା ଅଛି, ମୁଁ ତାଙ୍କୁ ଇନକ୍ୱାରି କଲା ପରେ ସରକାରଙ୍କ ତରଫରୁ ମୁଁ ନିଶ୍ଚୟ ସେଟାକୁ ସହଯୋଗ କରିବି ଏବଂ ନହେଲେ ବି ଆମର ଯାହା ଆର୍ଥିକ ଅନାଟନ ରହିଛି, ମୁଁ ଏଇଟା ଆମର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ନେବି ଏବଂ ତାହାର ତୁରନ୍ତ ସମାଧାନ କରିବି।
ଅନାଥ ପିଲାଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ରହିଛି। ଯଦି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ତିନି ଅନାଥ ପିଲାଙ୍କୁ ସହଯୋଗ କରନ୍ତି, ହୁଏତ ତିନି ଅନାଥ ପିଲା ପେଟକୁ ଗଣ୍ଡେ ଭଲ କରି ଖାଇପାରନ୍ତେ, ଦେହକୁ ଭଲ ପୋଷାକ ଖଣ୍ଡେ ପିନ୍ଧିପାରନ୍ତେ। ଏପରିକି ବେସରକାରୀ ସ୍ତରରେ ପିଲାମାନଙ୍କୁ ସହଯୋଗ ସହାୟତା ମିଳିଲେ ସେମାନେ ପାଠ ବି ପଢ଼ିପାରନ୍ତେ। କେନ୍ଦ୍ରାପଡ଼ାର ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।